ରାସ ଉତ୍ସବ ଗୋଟିଏ ଶ୍ଲୋକ ମାତ୍ର ପାଠ କରିବା ରାସ ଉତ୍ସବର ଅର୍ଥ ସହିତ। ରାସମଣ୍ଡଳରୁ ଭଗବାନ କୃଷ୍ଣ ଯେତେବେଳେ ଅପ୍ରକଟ ହେଇଗଲେ, ଗୋପୀମାନେ ବିରହରେ ବ୍ୟାକୁଳ ହେଲେ, କାନ୍ଦୁଛନ୍ତି, ଡାକୁଛନ୍ତି। ଛନ୍ଦ ହେଉଛି ଇନ୍ଦିରା ବିକ୍ରୀଡ଼ିତ ଛନ୍ଦ। ଅଟତି ଯଦ ଭବାନ ନହ୍ନି କାନନ ତ୍ରୁଟିର୍ଯୁଗାୟତେ ତ୍ୱାମପଶ୍ୟତା। ଅଟତି ଯଦ୍ ଭବାନ ନହ୍ନି କାନନ ତ୍ରୁଟିର୍ଯୁଗାୟତେ ତ୍ୱାମପଶ୍ୟତା। କୁଟିଳ କୁନ୍ତଳ ଶ୍ରୀମୁଖं ଚ ତେ ଜଡ଼ ଉଦୀକ୍ଷତା ଆତ୍ମକୃଦୃଶା ନନ୍ଦନନ୍ଦନ ଯଶୋଦା ଜୀବନ ହେ ଦାମୋଦର ହେ ଶ୍ରୀ ମାଧବ। ବୋଲେ ଭକ୍ତବତ୍ସଳ ଭଗବାନ କି। କଣ କହୁଛନ୍ତି ଗୋପୀମାନେ? ଅଟତି ଯଦ ଭବାନ ନହ୍ନି କାନନଂ ତ୍ରୁଟିର୍ଯୁଗାୟତେ ତ୍ୱାମ ପଶ୍ୟତା। ହେ ପ୍ରଭୁ, ଆପଣ ଯେତେବେଳେ ଗୋବତ୍ସମାନଙ୍କୁ ଧରି, ବାଛୁରୀମାନଙ୍କୁ ଧରି ଘଞ୍ଚ ଜଙ୍ଗଲ ଭିତରକୁ ଚାଲି ଯାଆନ୍ତି ବାଛୁରୀ ଚରେଇବା ପାଇଁ, ଅଟତି ଯଦ ଭବାନ ନହ୍ନି କାନନಂ ତ୍ରୁଟିର୍ଯୁଗାୟତେ ତ୍ୱାମ ପଶ୍ୟତା। ତ୍ରୁଟି କହିଲେ ବହୁତ କମ ସମୟ, ଅଳ୍ପ ସମୟ ଆମକୁ ଯୁଗ ପ୍ରାୟ ମନେ ହୁଏ। କଣ ପାଇଁ ନା ଆପଣଙ୍କୁ ନ ଦେଖିପାରି। ପ୍ରଭୁ, ଆପଣ ଯେତିକି ସମୟ ବାଛୁରୀ ଚରେଇବା ପାଇଁ ଜଙ୍ଗଲ ଭିତରକୁ ଚାଲି ଯାଆନ୍ତି, ସେଇ ଅଳ୍ପ ସମୟ ଆମକୁ ଯୁଗ ଭଳିଆ ମନେ ହୁଏ। ତ୍ୱାମ ପଶ୍ୟତା। କୁଟିଳ କୁନ୍ତଲಂ ଶ୍ରୀମୁଖಂ ଚ ତେ ଜଡ଼ ଉଦୀକ୍ଷତା ପଖମ କୃଦୃଶା। କୁଟିଳ କୁନ୍ତଲମ ଶ୍ରୀମୁଖಂ ଚ ତେ। ଆପଣଙ୍କର କୁନ୍ତଳ କହିଲେ ଚୂଳ, କୁଟିଳ କହିଲେ କୁଞ୍ଚୁ କୁଞ୍ଚିଆ ଚୂଳ। ଆପଣଙ୍କର ଯୋଉ କୁଞ୍ଚୁ କୁଞ୍ଚିଆ ବାଳ ମୁହଁ ଦେହରେ ପଡ଼ିଗଲେ ଆପଣଙ୍କର ଯୋଉ ଶୋଭା, ସୁନ୍ଦର ଶୋଭାୟମାନ ହୁଏ, ସେ ମୁହଁକୁ ଆମେ ନ ଦେଖି ଯୋଉ ଆଖି ପତା ଯିଏ କରିଛି ନିମି, ଆମେ ତାଙ୍କୁ ଅଭିଶାପ ଦଉ, କାହିଁକି ପତା ପଡୁଛି? ଆମେ ନିର୍ନିମେଷ ନୟନରେ ସେଇ ସୁନ୍ଦର ମୁଖକୁ ଦେଖନ୍ତୁ। କୁଟିଳ କୁନ୍ତଲମ ଶ୍ରୀମୁଖಂ ଚ ତେ ଜଡ଼ ଉଦୀକ୍ଷତାମ ପଖମ କୃଦୃଶାମ। ଗୋପୀମାନେ ବିରହରେ ବ୍ୟାକୁଳ ହେଇ 19ଟି ଶ୍ଲୋକରେ ଗୋପୀ ଗୀତ ରାସ ପଞ୍ଚାଧ୍ୟାୟୀରେ ଭଗବାନଙ୍କୁ ବ୍ୟାକୁଳ ପ୍ରାର୍ଥନା କରିଛନ୍ତି। ଏସବୁ ଲୀଳା ସରିବା ପରେ